ବୁକିଂ କରିବାର ଅଧଘଣ୍ଟା ଭିତରେ ମିଳିବ ଏଲପିଜି। ଆଇଓସି ଆରମ୍ଭ କରିବ ତତ୍କାଳ ସେବା, ଜାଣନ୍ତୁ କେମିତି ପାଇବେ ଲାଭ। ଏଥର ବୁକିଂର 30 ମିନିଟ୍ ଭିତରେ ମିଳିବ LPG gas cylinder. Business standard ଏକ ରିପୋର୍ଟ ଅନୁସାରେ ଆଇଓସିର କହିବା କଥା ହେଲା, ରାଜ୍ୟ ବା ୟୁନିୟନ ଟେରିଟୋରୀକୁ ଏକ ସହର ଏବଂ ଜିଲ୍ଲା ଚୟନ କରିବାକୁ ହେବ, ଯେଉଁଠାରେ ତତ୍କାଳ ଏଲପିଜି ସେବା ଆରମ୍ଭ କରାଯିବ। ଏହି ସେବାରେ ଗ୍ରାହକ ଏଲପିଜି ବୁକିଂ କରିବାର 30ରୁ 40 ମିନିଟ୍ ଭିତରେ ଏଲପିଜି ମିଳିଯିବ। ଆଇଓସି କହିଛି, ଏହା ଉପରେ ବର୍ତ୍ତମାନ କାର୍ଯ୍ୟ କରାଯାଉଛି। ଆଇଓସି କହିଛି, ଏହି ସେବା ଆମକୁ ଆମର ପ୍ରତିସ୍ପର୍ଦ୍ଧୀଠାରୁ ଅଲଗା କରିଦେବ। ଆଇଓସି କହିଛି, ଏହି ସେବାକୁ ବହୁତ ଶୀଘ୍ର ଆରମ୍ଭ କରିବାକୁ ନିର୍ଣ୍ଣୟ ନିଆଯାଇଛି। ଫେବୃଆରୀ 1 ତାରିଖରୁ ଏହାର ଆରମ୍ଭ କରିବାକୁ ଯୋଜନା ରଖାଯାଇଛି। ଇଣ୍ଡିଆନ ପେଟ୍ରୋଲ ଇନ୍ଧନ ନାମରେ ନିଜର ଏଲପିଜି ବିକ୍ରି କରୁଛି। ଦେଶରେ ଏଲପିଜି ଗ୍ରାହକଙ୍କ ସଂଖ୍ୟା 28 କୋଟି ଓ ସେମାନଙ୍କ ମଧ୍ୟରୁ 14 କୋଟି ହେଉଛନ୍ତି ଇନ୍ଧନ କମ୍ପାନୀ। ଆଇଓସି ଅଧିକାରୀଙ୍କ ମୁତାବିକ, ଯେଉଁ ଗ୍ରାହକ ଏହି ତତ୍କାଳ ସେବାର ଉପଭୋଗ କରିବେ, ସେମାନଙ୍କୁ କେବଳ ଛୋଟ ରାଶି ଦେବାକୁ ହେବ। ଏହି ପ୍ରିମିୟମ ଚାର୍ଜ କେତେ ରହିବ, ଏହା ଉପରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏହି ସେବା ପାଇଁ ଡିଲର୍ସମାନଙ୍କୁ ଉପସ୍ଥିତ ଡେଲିଭରି ନେଟୱାର୍କକୁ ବ୍ୟବହାର କରାଯିବ। ଯାହା ପାଖରେ ଗୋଟିଏ ଏଲପିଜି ସିଲିଣ୍ଡର ରହିଛି, ସେମାନଙ୍କର ଅସୁବିଧା ଏହା ହେଉଛି କି ସେମାନଙ୍କର ଏହା ସରିଯିବା ପରେ ସେମାନେ ସମସ୍ୟାରେ ପଡ଼ିଯାଆନ୍ତି। ଏକ ଏଲପିଜି ଗ୍ରାହକ ମୁତାବିକ, ଆଇଓସିର ଏହି ସେବା ସମ୍ପୂର୍ଣ୍ଣ ଭାବରେ ନୂଆ ଅଟେ। ଏହା ପୂର୍ବରୁ 2010 ମସିହାରେ ତେଲ ମନ୍ତ୍ରୀ ମୁରଲୀ ଦେବଡ଼ା ଏକ ସ୍କିମ୍ ଲଞ୍ଚ କରିଥିଲେ, ଯାହାର ନାମ ଥିଲା Preferred Time LPG Delivery Scheme। ଏହି ସ୍କିମ୍ ଦ୍ୱାରା ସକାଳ 7 ଘଟିକାରୁ ରାତି 9 ଘଟିକା ପର୍ଯ୍ୟନ୍ତ ସିଲିଣ୍ଡର ଡିମାଣ୍ଡ କରିପାରିବ। କିନ୍ତୁ ସ୍କିମ୍ କେବେ ଲାଗୁ ହୋଇପାରିଲା ନାହିଁ। ବନ୍ଧୁଗଣ, ଆପଣ ଏହିପରି ଦେଶ ବିଦେଶର ଖବର, ଓଡ଼ିଶା ଖବର, କରୋନା ଅପଡେଟ୍, ମନୋରଞ୍ଜନ ଧର୍ମୀ ବିଷୟରେ ଅଧିକ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ ଆଉ ହଁ, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।